This a very shocking fact କି ଗୋଟେ country has gone to this level.
Yeah, I see. If you want about that, behind me there's a CarePoint office. If
ଭାଇ, ଆପଣଙ୍କୁ ଗୋଟେ ସେନ୍ସ ଦେବା ପାଇଁ ଚାହୁଁଛି କି କେତେ ସାରା ଫ୍ଲାଇଟ୍ସ ଦିନକୁ ଟ୍ରାଭେଲ୍ କରେ ଇସ୍ତାମ୍ବୁଲକୁ, ଚେକ୍ କରନ୍ତୁ। I was really impressed with Prague to Istanbul. Now it's time to test our own, very own Indigo Airlines internationally. ତାର କ'ଣ ଷ୍ଟାଣ୍ଡାର୍ଡ଼, ତ ଡେଫିନେଟଲି ମୁଁ ଆପଣଙ୍କୁ ସେଇଟା କମ୍ପେୟାର କରିକି କହିବି। ଆଣ୍ଡ ଇଏ ବହୁତ ବଡ଼ ବଡ଼ ସେଲିବ୍ରିଟିଜ୍ ମାନଙ୍କୁ ବି ସର୍ଭ କରିଛି, ଲାଇକ୍ ରୋନାଲ୍ଡୋ, ମେସି। କେହି ଖାଉନାହାନ୍ତି ଏଇଠି, ପୁରା ଖାଲି ପଡ଼ିଛି। Oh my God, this is unbelievable. That's not real. Welcome to Istanbul. Istanbul International Airport ରୁ ଆପଣଙ୍କୁ ମୁଁ welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଣ୍ଡ ଟର୍କିର ପପୁଲେସନ୍ ହେଲା 85.33 million, which is like 8 crore 50 lakhs. ତ ବହୁତ ବଡ଼ କଣ୍ଟ୍ରି ବି ନୁହେଁ, ଠିକ୍ଠାକ୍ କଣ୍ଟ୍ରି। ଇଣ୍ଡିଆ ହିସାବରେ ତ ବହୁତ ଛୋଟ of course, but there are many bigger. It's a massive airport, ବହୁତ ବଡ଼ ଏୟାରପୋର୍ଟ, ରିଭ୍ୟୁଜ୍ରେ ଯେତିକି ମୁଁ ପଢ଼ିଛି ଆଉ ଶୁଣିଛି। ଭାଇ, this is true that Turkish airport is massive. You can't even believe that how big it is. ମୁଁ କିଛି facts check କରୁଥିଲି। It is the sixth most busiest airport in the world, and when it comes to Europe, it's the second biggest busiest airport after London Airport, and 122 countries connected. ତ 122 nationalities ଲୋକମାନେ ଏଠି ଡେଲି ଆସନ୍ତି ଆଣ୍ଡ 76 ମିଲିୟନ୍ ଲୋକମାନେ 2023ରେ ଆସିଥିଲେ। ତ ଆପଣ ଭାବିପାରୁଥିବେ କେତେ ବଡ଼। ଆଉ infrastructure is so nice, it is very well built. ମାନେ from the outside if you look, it doesn't look so big, but when you come inside. Destination ଏଇଟା ଡ୍ୟୁଟି ଫ୍ରି ସପ୍ସ, ଏଇଠି ସବୁ ୱିଦାଉଟ୍ ଟ୍ୟାକ୍ସ ଜିନିଷ ମିଳେ ଆଉ ପ୍ରାଇସେସ୍ ବି ବହୁତ ବଢ଼ିଆ ଥାଏ। ତ ଯଦି ଆପଣଙ୍କୁ କିଛି ନେବା ପାଇଁ ଅଛି, ପରଫ୍ୟୁମ୍ସ ହେଇଗଲା କି ୱାଇନ୍, ତ these are very good shops for buying things. ଆଉ ଗୋଟେ ଜିନିଷ ହେଲା କି ଇସ୍ତାମ୍ବୁଲରେ ଯେଉଁ କରେନ୍ସିଟା ୟୁଜ୍ ହୁଏ ତା ନାଁ ହେଲା ଲିରା, ଯେଉଁଟାକି INR May ବି ଗୋଟେ ଲିରା 2 କି 3 ଟଙ୍କା। ତ ସେଥିପାଇଁ ଆଗରୁ ଆକ୍ଚୁଆଲି ବହୁତ ଥିଲା, ଆଗରୁ 8 କି 9 ଟଙ୍କା ଥିଲା, ବଟ୍ ଟର୍କିର ଇକୋନୋମି ବହୁତ ତଳକୁ ଆସିଯାଇଛି। ତ ସେଥିପାଇଁ ଏବେ ଯେଉଁ କରେନ୍ସି ଡିଫରେନ୍ସଟା ଥିଲା, ସେଇଟା ଆକ୍ଚୁଆଲି ବହୁତ କମିଯାଇଛି। ଏଠି ଷ୍ଟାରବକ୍ସ ଆଣ୍ଡ ତାଙ୍କ ଲୋକାଲ୍ ବ୍ରାଣ୍ଡସ୍ ସେମାନେ ବହୁତ ପ୍ରମୋଟ୍ କରନ୍ତି। ଆଣ୍ଡ ଆକ୍ଚୁଆଲି ମୋ ବସ୍ ଯିଏ, ସିଏ ହେଲା ଟର୍କିର, ସେଥିପାଇଁ ସିଏ ମୋତେ ଇନଭାଇଟ୍ କରୁଥିଲେ କି ତମେ ଇସ୍ତାମ୍ବୁଲ ଯାଅ ଆଉ ଇସ୍ତାମ୍ବୁଲରେ ବହୁତ ବହୁତ ପ୍ରୋଗ୍ରାମ୍ସ ଅଛି ଟ୍ରାଭେଲ୍ ଇସ୍ତାମ୍ବୁଲ କରିକି। ତ ଆପଣ ବିଶ୍ୱାସ କରିପାରିବେନି, ଟର୍କି ଏମିତି ଗୋଟେ ଦେଶ, maybe it's the first country in the world ଯିଏକି ଟୁରିଜିମକୁ ଏତେ ସିରିୟସଲି ନେଇଛି, ମାନେ ଆପଣ ବିଶ୍ୱାସ କରିପାରିବେନି। କିଛି କିଛି ଜିନିଷ ମୁଁ ଆପଣଙ୍କୁ କହିବି। ଟ୍ରାଭେଲ୍ ଇସ୍ତାମ୍ବୁଲ କରିକି ଗୋଟେ ପ୍ରୋଗ୍ରାମ୍ ସେମାନେ ବାହାର କରୁଛନ୍ତି, ଯେଉଁଥିରେ କି ଯଦି ଆପଣଙ୍କ ଲେ ଓଭର 20 ଆୱାର୍ସ ଏବଭ୍ ରହୁଛି କି 24 ଆୱାର୍ସ ଏବଭ୍ ରହୁଛି, ତାହେଲେ ଆପଣଙ୍କୁ ଫ୍ରି ଷ୍ଟେ ରହିବ ଗୋଟେ ଫୋର୍ ଷ୍ଟାର୍ ଆପାର୍ଟମେଣ୍ଟରେ, ଯେଉଁଥିରେ କି ଆପଣଙ୍କୁ ଏୟାରପୋର୍ଟରୁ ଟ୍ୟାକ୍ସି ଫ୍ରି ଅଫ୍ ଚାର୍ଜ ଆପଣଙ୍କୁ ନେଇକି ଯିବ ହୋଟେଲ। ସେଠି ଆପଣଙ୍କୁ one day free bus trip ଦେବ। ତ ଭାବନ୍ତୁ କେଉଁ ଲେଭେଲର ଟୁରିଜିମ୍ ପ୍ରମୋଟ୍ ହେଉଛି। ଆଉ ଟର୍କିର ଇକୋନୋମି ଠିକ୍ଠାକ୍ ଇକୋନୋମି, ମାନେ ଏତେ ବଡ଼ ବି ନୁହେଁ, ଏତେ ଛୋଟ ବି ନୁହେଁ। ଲୋକମାନଙ୍କ ଲିଭିଂ ଷ୍ଟାଣ୍ଡାର୍ଡ଼ ଟିକେ ଅଧିକା, because ସେମାନେ ୟୁରୋପ ସହିତ ଲାଗିକି ଅଛନ୍ତି, ସେଥିପାଇଁ ଏମାନେ ମଡ଼ର୍ଣ୍ଣ ମୁସଲିମ୍ସ ଯଦି ମୁଁ କହିବି। ବଟ୍ ଭାବିପାରୁଛନ୍ତି, ଫୋର୍ ଷ୍ଟାର୍ ହୋଟେଲ ଆଉ ଗୋଟେ 24 hours trip free. ଆଉ ତାଙ୍କର ଆଉ ଗୋଟେ ପ୍ରୋଗ୍ରାମ୍ ବି ଅଛି, ଯଦି ଆପଣଙ୍କ 6 ଆୱାର୍ସ ଏବଭ୍ ଲେ ଓଭର୍ ରହୁଛି, ଦେନ୍ ଡେଫିନେଟଲି ଆପଣ ଫ୍ରିରେ ଇସ୍ତାମ୍ବୁଲ ବୁଲିପାରିବେ ଗୋଟେ 3 ଆୱାର୍ସ ବସ୍ ଟ୍ରିପ୍। ମୋର 5 hours 45 minutes ଏଠି ଅଛି। ଯଦି 15 ମିନିଟ୍ସ ମୋର୍ ଥାନ୍ତା, ତାହେଲେ ଡେଫିନେଟଲି ମୁଁ ବି ସେଇ ପ୍ରୋଗ୍ରାମ୍ ପାଇଁ ଏଲିଜିବଲ୍ ହେଇପାରିଥାନ୍ତି। So this is how you travel tourism. ଭାବନ୍ତୁ ଇଣ୍ଡିଆରେ ଏମିତି ଗୋଟେ ପ୍ଲାନ୍, ଆପଣମାନେ କୁହନ୍ତୁ, ଇଣ୍ଡିଆରେ ବି ଏମିତି ହେବା କଥା ନୁହେଁ କି ଯେଉଁମାନେ ମୁମ୍ବାଇରେ ରହୁଛନ୍ତି କି ମୁମ୍ବାଇରେ ଯେଉଁମାନେ, because Mumbai is a very hot destination, it's a destination which is most liked by foreigners. ତ ଯେଉଁ ବି ଫରେନର୍ସ ମାନେ ଆସୁଛନ୍ତି, ସେମାନେ ଯଦି ମୁମ୍ବାଇରେ ରହୁଛନ୍ତି, ମେ ବି ମୁମ୍ବାଇ ଏୟାରପୋର୍ଟରେ ତାଙ୍କର ଯଦି ଲେ ଓଭର ଏବଭ୍ 20 ଆୱାର୍ସ ଅଛି କି ଏବଭ୍ 24 ଆୱାର୍ସ ଅଛି, ତାହେଲେ ତାଙ୍କୁ ଗୋଟେ ଫ୍ରି ଥ୍ରୀ ଷ୍ଟାର୍ ହୋଟେଲରେ ନେଇଯାଆନ୍ତୁ ଆଉ ତାପରେ ଗୋଟେ one day trip, bus trip ଫ୍ରିରେ କରିଦିଅନ୍ତୁ। This is how you promote tourism. ତ ମୁମ୍ବାଇର ଭାବନ୍ତୁ, ମୁମ୍ବାଇର ଟୁରିଜିମ୍ କେତେ ଅଧିକା ବଢ଼ିବ ଆଉ କେତେ ରେଭିନ୍ୟୁ ଅଧିକା ଜେନେରେଟ୍ ହେବ। ଗୋଟେ ସଜେସନ୍ ମୋ ମାଇଣ୍ଡକୁ ଆସିଲା, ସେଥିପାଇଁ ଆପଣଙ୍କୁ କହିଦେଲି। ଆଉ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଇସ୍ତାମ୍ବୁଲ ଏୟାରପୋର୍ଟ ଆସିଛନ୍ତି, ଦେନ୍ ଆପଣଙ୍କୁ ବହୁତ ସ୍ମାର୍ଟ ହେବାକୁ ପଡ଼ିବ। ଆକ୍ଚୁଆଲି ଏମାନେ ଲୋକମାନେ ଆକ୍ଚୁଆଲି ବହୁତ ସ୍ମାର୍ଟ। ଏମାନେ ଏମିତି କରିଛନ୍ତି କି prices are so high in the airport କି କିଛି ଜିନିଷ କିଣିବା ପୂର୍ବରୁ ଆପଣଙ୍କୁ ପାଞ୍ଚ ଥର ଭାବିବାକୁ ପଡ଼ିବ। ଗୋଟେ ବର୍ଗରର ପ୍ରାଇସ୍ ଥିଲା 2000 ଟଙ୍କା। ତ ଆପଣ ଯଦି ଖାଇବା ନେଇକି ଆସିନାହାନ୍ତି, ଦେନ୍ ଆପଣ ଫସିଗଲେ। ବଟ୍ ମୁଁ ଟିକେ ମୋର ବ୍ରେନ୍ ଅଛି, ମୁଁ ଟିକେ ଚାଲାକ। ସେଥିପାଇଁ ମୁଁ ସବୁ ଜିନିଷ ଆକ୍ଚୁଆଲି ଆଗରୁ ଆଣିଦେଇକି ଆସିଥିଲି, ବିସ୍କୁଟ୍ସ, ତାପରେ ହଟ୍ ଷ୍ଟ୍ରିପ୍ସ, ଦେନ୍ ସ୍ୟାଣ୍ଡୱିଚେସ୍। ଆଉ ଗୋଟେ ସ୍ୟାଣ୍ଡୱିଚ୍ ଆଣିକି ଆସିଥିଲି। ମୋତେ ଲାଗିଲା କି ମେ ବି ଏମାନେ ରିଜେକ୍ଟ କରିପାରନ୍ତି, ତ ସେଥିପାଇଁ ମୁଁ ସେଇଟା ଅଲରେଡ଼ି ଖାଇଦେଲି ସକାଳେ। ତ ସେଥିପାଇଁ ସବୁବେଳେ ଖାଇବା ନେଇକି ଆସିବେ। ଖାଇବା ଯଦି ନେଇକି ଆସିଛନ୍ତି, ଦେନ୍ ଡେଫିନେଟଲି ଆପଣଙ୍କ ଲେ ଓଭର 10 ଘଣ୍ଟା ହେଲେ ବି କିଛି ଅସୁବିଧା ନାହିଁ। ବଟ୍ ଯଦି ଆପଣ ଖାଇବା ନାହିଁ ଆପଣଙ୍କ ପାଖରେ, ଦେନ୍ ଆପଣ ଫସିଗଲେ। 4ରୁ 5 ହଜାର ଟଙ୍କା ଆପଣ 100% ଏଠି ଖର୍ଚ୍ଚ ହେବ ହିଁ ହେବ। ଏଠି ଗୋଟେ ପାଣି ପିଇବା ପାଇଁ ବି ଆପଣଙ୍କୁ 300ରୁ 400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଭାଇ, ଆମର ଏଇଟା ଏୟାରପୋର୍ଟ ନା କଟକ ବସଷ୍ଟାଣ୍ଡ? ଏଠି ଲୋକମାନେ କ'ଣ ଚଦର ଫଦର ପକେଇକି ଶୋଇଛନ୍ତି ଘୋଡ଼ା ଘୋଡ଼ି ହେଇକି, ବ୍ଲାଙ୍କେଟ୍। ଏଇଠି ଆପଣଙ୍କୁ ଫ୍ରି ୱାଟର ମିଳିଯିବ। Different different varieties of shops ଅଛି, ଡିଫରେଣ୍ଟ ଡିଫରେଣ୍ଟ କୁଜିନ୍ସ ଅଛି। ମେ ବି ଆପଣ ଯଦି ଚାହିଁବେ, Vietnamese, Indian, then Chinese, German, all kind of cuisines ଆପଣ ଏଠି ପାଇପାରିବେ। ଏଠି ଗୋଟେ ବହୁତ ଭଲ ଆଇଡ଼ିଆ ୟୁଜ୍ କରିଛନ୍ତି କି ଏମର୍ଜେନ୍ସି ଯଦି କିଛି ହେଇଗଲା, ଫାର୍ଷ୍ଟ ଏଡ଼୍ ହେଇଗଲା, ଫାୟାର ଡିପାର୍ଟମେଣ୍ଟ, ପୁଲିସ କି ଆକ୍ସିଡେଣ୍ଟ, ଆପଣ ତୁରନ୍ତ ଏଠି କଲ୍ କରିପାରିବେ। ଦେଖନ୍ତୁ, ଏମର୍ଜେନ୍ସି ପାଇଁ this is very good concept. Wow, ଏଠି ଗେମ୍ ଜୋନ୍ ୟା ଗେମ୍ ପୋର୍ଟ ବି ଅଛି। ଏଠି ଜୟଷ୍ଟିକ୍ସ। ଆପଣ ପଛରେ ଯଦି ଯିବେ, ଦେନ୍ ଆପଣ ଏଇଠି ଆସିକି ଫାର୍ଷ୍ଟ ପେ କରିବେ। ପେ କରିସାରିଲା ପରେ ଆପଣ ଏୟାରପୋର୍ଟ ଭିତରେ ଚିଲଡ୍ରେନ୍, ଆଡଲ୍ଟସ୍ଙ୍କ ପାଇଁ ଗେମ୍ ଜୋନ୍ ବି ଅଛି। I don't think I have seen it in any other airport. This is really fancy. ଦେଖନ୍ତୁ, Playland. Amazing initiative from the Turkish government. ଭାଇ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିଲା, IGI business ପଡ୍। ତ ଯଦି ଆପଣଙ୍କ ବୋର୍ଡ଼ିଂ ପାସ୍ ଆପଣଙ୍କୁ ମିଳିଯାଇଛି, ଦେନ୍ ଡେଫିନେଟଲି ଆପଣ ଏଠି ଟ୍ୟାପ୍ କରିବେ, "Please scan your boarding card" on the screen, and you can go inside. You can use their small TV, and ଏଠି ଗୋଟେ ସିଟିଂ ଡେସ୍କ ବି ଅଛି, ଚେୟାର ବି ଅଛି। ତ it's very good for the people who are working or who want to get some meetings done on the way. ତ 1, 2, 3, 4, 5, ପାଞ୍ଚଟା ଅଛି। This is a very nice initiative. Look, କାହାକୁ ବି ତମେ ଡିଷ୍ଟର୍ବ କରିବନି, ତମର ମିଟିଂସ୍ ତମେ ଆରାମସେ କରିପାରିବ, ଅଫିସ୍ କାମ ବି କରିପାରିବ। ଆଣ୍ଡ ଏଠି ଦୁଇ ଜଣ ବି ବସିପାରିବେ। ପ୍ରତି 10 ମିଟର ଭିତରେ ଗୋଟେ ଗୋଟେ ଡ୍ୟୁଟି ଫ୍ରି ସପ୍ସ ଅଛି ଏମିତି। ଆଉ ୟା ଭିତରେ ଆପଣଙ୍କୁ ସବୁ ମିଳିଯିବ। ବଟ୍ ଆପଣ ଯଦି ଇଣ୍ଡିଆନ୍, ତାହେଲେ ଆପଣଙ୍କୁ ବହୁତ ଏକ୍ସପେନ୍ସିଭ୍ ଲାଗିବ, because କାରଣ ଏଠି ମୁଁ ଯେତିକି ଚେକ୍ କଲି, ଅଲମୋଷ୍ଟ ସବୁ ଜିନିଷ 10 ୟୁରୋରୁ ଷ୍ଟାର୍ଟ, ମାନେ 900ରୁ 1000 ଟଙ୍କା ଭିତରେ, ଯେଉଁଟାକି ଛୋଟ ଗୋଟେ ଚକୋଲେଟ୍ ବି ଆପଣ ଯଦି ଏଠି କିଣିବେ, ତାହେଲେ ଆପଣଙ୍କୁ 2000 ଟଙ୍କା ପଡ଼ିବ। ଆଉ ଏଇଠି ମଦ ବି ବିକ୍ରି ହୁଏ। ଆପଣ ଭାବୁଥିବେ କି ୟାର, ଟର୍କି ତ ସବୁବେଳେ କୁହେ କି ଆମେ ଇସଲାମର ବହୁତ ବଡ଼ ପାର୍ଟ, ଆମେ ଲିଡର, ବଟ୍ ସେମିତି କିଛି ନୁହେଁ। ଟର୍କିଶ ଲୋକମାନେ ବହୁତ ହି ମଡ଼ର୍ଣ୍ଣ, ମାନେ ଆପଣ ବିଲିଭ୍ କରିପାରିବେନି। ସେମାନେ ପର୍କ ଖାଆନ୍ତି, ଯେଉଁଟାକି ହାରାମ। ସେମାନେ ମଦ ବି ପିଅନ୍ତି, because ମୋର boss Turkish, so I know. ସେ ମୋତେ କହିଲେ ଯେତେବେଳେ କି ଆମେ କିଛି ମାନୁନୁ, ଆମେ ପ୍ରେ କରୁନୁ, ପାଞ୍ଚ ଟାଇମ୍ କିଛି ନମାଜ ଫମାଜ ପଢ଼ୁନା, ଲାଷ୍ଟ ମୋମେଣ୍ଟରେ ଆମେ କହିଦେଉ କି ଦେଖ, ଯାହା ହେବ ଆଲ୍ଲାହ, but we believe in Allah, ଯାହା ହେବ ଆଲ୍ଲାହ ଡିସାଇଡ଼୍ କରିବ ଆମେ ଯେତେବେଳେ
ଏଇଟା ଗୋଟେ ଫ୍ରି ସ୍ପେସ୍ ଅଛି ସ୍ଲିପିଂ ପାଇଁ, ବଟ୍ ଏଇଟା ପୁରା ଫୁଲ୍ ହେଇଯାଇଛି।
ଯିବୁ ହେଭେନକୁ କି ହେଲ୍କୁ। ତ ସେଥିପାଇଁ ଏଇଠି ବହୁତ ହି ଅଧିକା ଯେଉଁ independence କି freedom ବହୁତ ଅଧିକା।
ୟା ଭିତରେ ରିକ୍ଲାଇନର ଚେୟାର୍ସ ଅଛି, but is a very good place. But ଏଇଟା ବହୁତ ଜଲ୍ଦି ଜଲ୍ଦି ଫିଲ୍ଅପ୍ ହେଇଯାଏ, because ସମସ୍ତେ ୱେଟ୍ କରନ୍ତି।
ତ ସେଥିପାଇଁ Istanbul is a very very modern city. ଏଇଟା ବିଲକୁଲ ବି ଭାବନ୍ତୁନି ଏଇଟା ଇରାନ କି ଇରାକ କି Afghanistan ଟାଇପ୍ର ଥିବ।
ଜଣେ କିଏ ଉଠିଲେ ଲାଇନ୍ରେ ତିନି ଚାରି ଜଣ ଥାଆନ୍ତି, ପଶିଯାଆନ୍ତି। ସେଥିପାଇଁ I missed out.
Even though it's a Muslim country, but they don't follow any rules at all when it comes to Islam.
I could have got a very good place to sit or sleep. But especially ଅଧିକା ଥାଏ ଯେଉଁ ଲୋକମାନେ Travel କରନ୍ତି, 20 ଆୱାର୍ସ ଯାହାର ଜର୍ଣ୍ଣି ଥିବ ୟା 24 ଆୱାର୍ସ। ଜେନେରାଲି ମୋର ଅଛି 5 ଘଣ୍ଟା 45 ମିନିଟ୍। ମୁଁ ବୁଲି ବୁଲିକି ସାରିଦେବି ସେ ଟାଇମ୍ଟା ଆଉ ଭ୍ଲଗିଂ କରିକି ଆଉ ଆପଣଙ୍କୁ ବତେଇକି।
ଭାଇ, ଏଇଟା ଗୋଟେ ବହୁତ ଆମେଜିଂ ସପ୍ ମୁଁ ଦେଖିଲି, ଯେଉଁଟାକି ବଜାର, ଓଲ୍ଡ ବଜାର ୟା ନା ଇସ୍ତାମ୍ବୁଲ ଟ୍ରାଡିସନାଲ ମର୍ଚେଣ୍ଟସ୍। ଏଇଠି ଆପଣ ସବୁ authentic old fashion traditional products ପାଇପାରିବେ ଇସ୍ତାମ୍ବୁଲର, ଯେମିତିକି ହେଇଗଲା ବାକ୍ଲାଭା, ଯେଉଁଟାକି ବହୁତ ଫେମସ୍ ଗୋଟେ ଡେଜର୍ଟ ଟର୍କିର। ଆଣ୍ଡ ଆପଣ ଡେଫିନେଟଲି ଏଇଠି ପାଇପାରିବେ। ମୁଁ ଭିତରେ ଯାଇକି ଚେକ୍ କରୁଥିଲି, ଆପଣଙ୍କୁ ମିଳିଯିବ ଏଇଠି ଚକୋଲେଟ୍ସ ଆଉ କାର୍ପେଟ୍ସ। ବହୁତ ସୁନ୍ଦର ସୁନ୍ଦର କାର୍ପେଟ୍ସ ଏଇଠି ଥିଲା ଆଉ ବହୁତ ଡିଫରେଣ୍ଟ ଭେରାଇଟିଜ୍ର ଜିନିଷ ଅଛି ଏଇଠି। ସବୁ ଜିନିଷ ଏଇଠି ଆଭେଲେବଲ୍ ଅଛି ଆଣ୍ଡ ବହୁତ ବଢ଼ିଆ ବଢ଼ିଆ କପ୍, ପ୍ଲେଟ୍ସ, ଅଥେଣ୍ଟିକ୍। ତ Turkish, actually the tradition and the Turkish dry fruits are also quite famous. ସେଗୁଡ଼ା ସବୁ ଟର୍କିଶ ଡ୍ରାଇ ଫ୍ରୁଟ୍ ଯେଉଁଟାକି ଆପଣ ପାଇପାରିବେ। Whoa, Salt Bae is here. ଇଏ ହେଲା ଗୋଟେ ଟର୍କିଶ ବୁଚର ଆଣ୍ଡ ଶେଫ୍, ଯାହାର ଗୋଟେ ବହୁତ ବଡ଼ ଚେନ୍ ଅଛି ୟୁଏସ୍ରେ, ଯାହା ନାଁ ହେଲା Nusrat, I think Nusr or something like this. And ୟାର ଇଏ ଫେମସ୍ ହେଲା 2017ରେ। ଆଉ ୟାର ଯଦି ଆପଣ ଚେକ୍ କରିବେ, ୟାର ଗୋଟେ ଗୋଲ୍ଡେନ୍ ପ୍ଲେଟ୍ରେ ଇଏ ଷ୍ଟେକ୍ସ ଦିଏ, ମାନେ ଚିକେନ୍ ଦିଏ। ତାର ଦାମ ହେଲା 1,45,000 ଟଙ୍କା, ୟୁଏସ୍ରେ ବିକ୍ରି କରେ। ତ ଇଏ ହେଲା ଟର୍କିର, ତ ସେଥିପାଇଁ ୟା ନାଁରେ ଗୋଟେ ରେଷ୍ଟୁରାଣ୍ଟ ଏମାନେ ଖୋଲି ଦେଇଛନ୍ତି ଟର୍କିଶ ଏୟାରପୋର୍ଟ ଭିତରେ। ତ ଏବେ ଭାଇ 3:23 ହେଇଛି, ତ ମୁଁ ଭାବିଲି କି ଚେକ୍ କରିଦେବି ମୋ ଗେଟ୍ ନମ୍ବର କେଉଁଠି, because this is huge airport. I got this message: "Istanbul to Mumbai, the gate number is not available, please check again at 6:15." And ଆଉ ଗୋଟେ ଜିନିଷ ହେଲା କି ଆକ୍ଚୁଆଲି ଆମ ପଡ଼ୋଶୀ ପାକିସ୍ତାନୀ ମାନେ, ପାକିସ୍ତାନୀ ମାନଙ୍କର ମୋଷ୍ଟ ଫେଭରେଟ୍ ଡେଷ୍ଟିନେସନ୍ ହେଲା ଇସ୍ତାମ୍ବୁଲ, because ସେମାନେ ବହୁତ ଇଜିଲି ତାଙ୍କର ଭିଜା ମିଳିଯାଏ। ଆଉ ହେଲା ଏଇଟା ହେଲା ମୁସଲିମ୍ ଷ୍ଟେଟ୍, ତ ହଲାଲ ଫୁଡ଼ର କିଛି ପ୍ରୋବ୍ଲେମ୍ ହୁଏନି। ତ ସେଥିପାଇଁ ଯେତେ ବି ଆପଣ ଦେଖିବେ, ମୁଁ ଯେତେ ବି ଦେଖୁଛି, ଏଇଠି ଅଧିକାଂଶ ପାକିସ୍ତାନୀ ଟୁରିଷ୍ଟ ମାନେ ଆସୁଛନ୍ତି। ଆଉ ସେମାନେ ଏଇଠି ବହୁତ ୟାଙ୍କର ବହୁତ ବଡ଼ ବଡ଼ ବିଜନେସ୍ ବି ଅଛି। ଆଉ ଅଧିକାଂଶ ଲେବର କ୍ଲାସ୍ ଯେଉଁ ଟର୍କିର, ସେ ଅଧିକାଂଶ ତାଙ୍କର ଯେଉଁ ପରସେଣ୍ଟେଜ୍ ସେଇଟା ପାକିସ୍ତାନରୁ ହିଁ ଆସେ। ଏଇଟା ଗୋଟେ କ୍ରିସମସ୍ ଟ୍ରି। ଆଉ ଏଇଟା ଗୋଟେ ବହୁତ ଭଲ କନସେପ୍ଟ,
Again from the airport authorities, ଏଇଟା ହେଲା ଯଦି ଆପଣ ଟ୍ରଲି ନେବା ପାଇଁ ଚାହିଁବେ, ଏମିତି ଟ୍ରଲି, ତାହେଲେ 2 euros ୟା 70 ଲିରା ଆପଣ ପେ କରିବେ, ଯେଉଁଟାକି ରିଫଣ୍ଡେବଲ୍। ଆପଣ ଏଇଠି ପେ କରିବେ, ତାପରେ ଆପଣ ଟ୍ରଲି ନେଇପାରିବେ। ଟ୍ରଲି ନେଇସାରିଲା ପରେ ୟୁଜ୍ କରିକି ଏଇଠି ଆସିକି ଡିପୋଜିଟ୍ କରିଦେଲେ। ଏଇଠି ଫ୍ରି ଇଣ୍ଟରନେଟ୍ ବି ମିଳିଯିବ ଆପଣଙ୍କୁ। ଏମିତି ଛୋଟ ଛୋଟ ଫ୍ରି ୱାଇଫାଇ ସ୍ପଟ୍ସ ଅଛି। ଯଦି ଆପଣଙ୍କୁ ୱାଇଫାଇ ବି ଦରକାର, ଏଇଠି ୱାଇଫାଇ ବି ଆପଣ ନେଇପାରିବେ। ଆଉ ଗୋଟେ ଜିନିଷ, ୱାଇଫାଇ ନେବାର ଆଉ ଗୋଟେ ବି ଟ୍ରିକ୍ ଅଛି। ଯଦି ଆପଣଙ୍କର ବୋର୍ଡ଼ିଂ ପାସ୍ ଅଛି, ଦେନ୍ ଡେଫିନେଟଲି ଆପଣ ତାଙ୍କ ୱେବସାଇଟ୍କୁ ଯାଇକି ଆପଣ ଯଦି ଆପଣଙ୍କର ଟିକେଟ୍ ନମ୍ବର ମାରି ଦେଉଛନ୍ତି, ଦେନ୍ ଆପଣଙ୍କୁ ଫ୍ରି ୱାଇଫାଇ ମିଳିଯିବ। ସେଇଟା ମୁଁ ୟୁଜ୍ କରୁଛି ଏବେ। ୱାଓ, ଏଇଠି ଆପଣ ତାଙ୍କ ଆସିଷ୍ଟାଣ୍ଟ ସହିତ ରିଅଲ୍ ଫେସ୍ ଟାଇମ୍ରେ କଥା ହେଇପାରିବେ। ଏବେ ଟ୍ରାଏ କରିବା। We'll go and choose English.
Welcome, Ameda. How can I help you?
Yeah, sorry to bother.
Yeah, I see. If you want about that, behind me, there's a CarePoint office. If
Plane tickets ଅଛି। ଗୋଟେ ହେଲା କି ମୁଁ ପ୍ରାଗରୁ ଇସ୍ତାମ୍ବୁଲ ଆସିଲି। ସେକେଣ୍ଡ ହେଲା ଏଇଟା, I am going from Istanbul to Mumbai, and third ହେଲା I am going from Mumbai to Bhubaneswar. ତ ଯେତେବେଳେ ପ୍ରାଗରୁ ଇସ୍ତାମ୍ବୁଲ ଆପଣ ଟର୍କିଶ ଏୟାରଲାଇନ୍ରେ ଆସିବେ, ଆପଣଙ୍କ ନେକ୍ସଟ ଫ୍ଲାଇଟ୍ ଯଦି ସେମ୍ ଟର୍କିଶ ଏୟାରଲାଇନ୍ରେ ଥିବ, then you can get a €10 food coupon or food voucher. Unfortunately ମୋତେ ଲାଗିଥିଲା ମୋତେ ମିଳିଯିବ, because ମୋର ସବୁ ଏଇଠି ଟର୍କିଶ ଏୟାରଲାଇନ୍ ପ୍ରିଣ୍ଟ ହେଇଛି। ବଟ୍ ସିଏ କହିଲେ କି ଆପଣଙ୍କ ଏଇ ଫ୍ଲାଇଟ୍ଟା ଯେଉଁ ପ୍ରାଗ ଟୁ ଇସ୍ତାମ୍ବୁଲ, ଏଇଟା ତ of course Turkish airline, but next ଯେଉଁ ଅଛି ଆପଣଙ୍କର Istanbul to Mumbai, it's IndiGo. ତ ଆମ ହାତରେ କିଛି ବି ନାହିଁ, ଆମେ ଫୁଡ଼୍ କୁପନ୍ ଆପଣଙ୍କୁ ଦେଇପାରିବୁନୁ। ତ ଅଲମୋଷ୍ଟ ଆପଣ ଯଦି ଫର୍ଷ୍ଟ ଟାଇମ୍ ଆସୁଛନ୍ତି, ଦେନ୍ ଡେଫିନେଟଲି ମେକ୍ ସିଓର କି ଆପଣ ଟର୍କିଶ ଏୟାରଲାଇନ୍ର ଦୁଇଟା ଫ୍ଲାଇଟ୍ ଆପଣଙ୍କ ପାଖରେ ଥିବ। ଆପଣଙ୍କ ପାଖରେ ଯଦି ଦୁଇଟା ଫ୍ଲାଇଟ୍ ଟର୍କିଶ ଏୟାରଲାଇନ୍ର ଅଛି, then you can get a €10, almost like 1000 ଟଙ୍କାର ଫୁଡ଼୍ କୁପନ୍। ଆଉ ଆପଣଙ୍କର ଯଦି 20 ଆୱାର୍ସ ଏବଭ୍ ଅଛି, then you can get a free hotel and a free ride. ତ ଡେଫିନେଟଲି ମେକ୍ ସିଓର କି ଟର୍କିଶ ଏୟାରଲାଇନ୍ ୱେବସାଇଟ୍ ଥ୍ରୁରୁ କି ଆପ୍ ଥ୍ରୁରୁ ବୁକିଂ କରିବେ। ଥର୍ଡ଼ ପାର୍ଟି ଥ୍ରୁରୁ ବୁକିଂ ମୁଁ ଯେମିତି କରିଥିଲି booking.comରୁ, ସେଇଟା କରିବେ ଯଦି ଆପଣଙ୍କୁ ଟିକେ ଚିପ୍ ଫ୍ଲାଇଟ୍ସ ଦରକାର। ବଟ୍ ଟର୍କିଶ ଏୟାରଲାଇନ୍ର ଫ୍ଲାଇଟ୍ସ ବି ବହୁତ ଏକ୍ସପେନ୍ସିଭ୍। ମୁଁ ଚେକ୍ କରୁଥିଲି, ତାର ପ୍ରାଇସେସ୍ ଏବଭ୍ 60, 60, 65, 70,000 ଥିଲା। ମୋତେ 45,000ରେ ଟୋଟାଲ୍ ମିଳିଗଲା। ମାନେ ଭାବନ୍ତୁ, ମୁଁ ଯାଉଛି ପ୍ରାଗରୁ ଭୁବନେଶ୍ୱର ଆରାଉଣ୍ଡ 22,000 ଟଙ୍କାରେ, ଆଉ ଆସିବି ଭୁବନେଶ୍ୱର ଟୁ ପ୍ରାଗ ଅଲମୋଷ୍ଟ ଲାଇକ୍ 23,000 ଟଙ୍କାରେ। ଟୋଟାଲ୍ 45,000 ଟଙ୍କା, 45,200 ଟଙ୍କାରେ ମୁଁ ଗୋଟେ କେତେ ତିନିଟା କଣ୍ଟିନେଣ୍ଟ କ୍ରସ୍ କରିକି ଗୋଟେ ଦେଶକୁ ଯାଉଛି, ତାପରେ ତିନିଟା କଣ୍ଟିନେଣ୍ଟ କ୍ରସ୍ କରିକି ଆଉ ଗୋଟେ ଦେଶକୁ ଆସିବି। ତ it definitely saves a lot of money. Comfort factor, it was really good, because ବହୁତ ସାରା ନେଗେଟିଭ୍ ରିଭ୍ୟୁଜ୍ ମୁଁ ପଢ଼ିଛି। I hope that everything is fine, flight ଠିକ୍ ଟାଇମ୍ରେ ଆସୁ, ଫ୍ଲାଇଟ୍ ଠିକ୍ ଟାଇମ୍ରେ ଟେକ୍ ଅଫ୍ କରୁ। ମୁଁ ଜଗନ୍ନାଥଙ୍କ ଦୟାରୁ ପୁରା ଠିକ୍ ଟାଇମ୍ରେ ଭୁବନେଶ୍ୱର କାଲି 10ଟା ବେଳେ। ବାପରେ ବାପ, ଟର୍କିଶ ଏୟାରଲାଇନ୍ର ଇଣ୍ଟରନ୍ୟାସନାଲ୍ ଡିପାର୍ଚର୍ସର ଟାଇମ୍ ଦେଖନ୍ତୁ। ପ୍ରତି ଗୋଟେ ଟାଇମ୍ରେ ତିନି ଚାରିଟା ଡିପାର୍ଟ ହେଉଛି ଫ୍ଲାଇଟ୍ସ। ଦେଖନ୍ତୁ, 17:50ରେ, 17:55, 55, 55, 55, 18, 18:05, 18:05, 18:10, 18:20। ଆଉ ପ୍ରତି ଜାଗାକୁ, ମାନେ ଏମିତି ଗୋଟେ ଡେଷ୍ଟିନେସନ୍ ନାହିଁ ଯେଉଁଠିକି ଫ୍ଲାଇଟ୍ ଯାଉନି। ମାନେ ତେହରାନ, ଯେଉଁଟାକି ଏତେ ଡେଞ୍ଜରସ୍ ଏରିଆ, ସେଇଠିକି ବି ଯାଉଛି। ଅନବିଲିଭେବଲ୍ ୟାର। ଭାଇ, ଏଇଟା ହେଲା ୟାଙ୍କ ଫୁଡ୍ କୋର୍ଟ। Sbarro, Popeyes, Burger King, Pidem, Subway, Arby's, Pasa Doner. ଭାଇ, ଟର୍କିର most authentic and famous, which is all over the world, is this Turkish doner kebab. ୟାଠୁ, if you know that I love this stuff, and ଏଇଟା ବହୁତ famous, especially Germany ରେ, Prague ରେ ବି you will get the best of the best, and Turkey ରେ, of course, if you are in Turkey, you can have this one, but it is highly expensive. I cannot believe କି ଗୋଟେ ଡୋନର କବାବ ଅଲମୋଷ୍ଟ 1800 ଟଙ୍କା, ଯେଉଁଟାକି ନର୍ମାଲି 400 ଟଙ୍କା, 500 ଟଙ୍କା ଥାଏ ଏୟାରପୋର୍ଟରେ। That's ₹1800.
Oh, that's out of anyone's budget, isn't it? Check କରିବା ଆମେ କେଉଁ ଗେଟ୍କୁ ଯିବାର ଅଛି। ମୋର ଫ୍ଲାଇଟ୍ ଅଛି to Mumbai. Mumbai 6E0018. It will go to B15. यार, ମୋତେ ଲାଗୁଛି ହିନ୍ଦୀରେ ବି ଲେଖିକି ଦେଖାଉଛି। ଏ ହିନ୍ଦୀ, wow, that's nice. ତ ଭାଇ, ଆମ ଗେଟ୍ସ ଆସିଯାଇଛି B15। ଟର୍କିରେ A B C D E, ତ ପାଞ୍ଚଟା ଗେଟ୍ ଅଛି। Let's go to B15 ଆଉ ଦେଖାଉଛି କେତେ କ୍ରାଉଡ଼୍ ଆସିଛନ୍ତି, କେତେ ଜଣ ଇଣ୍ଡିଆ ଯାଉଛନ୍ତି ଟୁ ମୁମ୍ବାଇ। ନେକ୍ସଟ, ଏଇଟା ଏତେ ବଡ଼ ଏୟାରପୋର୍ଟ କି ମୁଁ ଚାଲି ଚାଲି ଥକିଗଲିଣି। ମୁଁ ଅଲମୋଷ୍ଟ ଲାଷ୍ଟ 3 ଘଣ୍ଟା ହେଲା ଚାଲୁଛି ଆଣ୍ଡ ଏକ୍ସପ୍ଲୋର୍ କରୁଛି, ଦେଖୁଛି ୟାଙ୍କ ବିଜନେସ୍ ମଡ଼େଲ୍ କ'ଣ, କେଉଁ ପ୍ରଡ଼କ୍ଟ ସବୁଠୁ ଅଧିକା ବିକ୍ରି କରୁଛନ୍ତି, କେମିତି ପ୍ରଫିଟ୍ କରୁଛି ଏ କଣ୍ଟ୍ରି ଆଉ ଏଇ ଏୟାରପୋର୍ଟ। ବହୁତ ବହୁତ ଭଲ ଲୋକମାନେ। There is a smile on their faces, ଯେଉଁଟାକି ୟୁରୋପରେ ଅଧିକାଂଶ ଜାଗାରେ ହୁଏନି। ବଟ୍ ଏମାନେ ଏସିଆ ଆଉ ୟୁରୋପ ମିକ୍ସ, ସେଥିପାଇଁ maybe they are smiling, but some people are little rude to you, but चलेगा यार। ଏତେ ଜଜମେଣ୍ଟାଲ ହେଲେ ଥୋଡ଼ି ନା ଲାଇଫ୍ରେ ଆଗକୁ ବଢ଼ି ହେବ। ଏୟାରପୋର୍ଟରେ museum. Wow, I think this is for the first time I'm watching something like this. Alexander the Great. Let's go to Airport Museum. Hi, this is unbelievable. Airport ଭିତରେ museum. Airport ଭିତରେ ଗୋଟେ ଡ୍ୟୁଟି ଫ୍ରି ଅଛି। Wow. ଆପଣ ଏଠି ତାକୁ ବି ଚେକ୍ କରିପାରିବେ, ହୋଟେଲ ବି ଭିଜିଟ୍ କରିପାରିବେ, ଆଉ ମ୍ୟୁଜିୟମ୍ ବି ଭିତରେ ଅଛି। ବାह ବାह ବାह! ବହୁତ ବଢ଼ିଆ ୱେରେ ଲୋକମାନେ କେମିତି ପଇସା ବାହାର କରିବେ ପକେଟରୁ, ଏମାନେ ଜାଣିଛନ୍ତି। ଆପଣ କୋ ୱାର୍କିଂ ପ୍ଲେସ୍ ଦେଖିଥିବେ, ଯେଉଁଥିରେ ଲୋକମାନେ ବସି କାମ କରନ୍ତି। ଏଠି ମିଶିକି ଆପଣ ଖାଇବା ବି ବନେଇ ପାରିବେ। Can you believe it? ଏଇଟା ଏକଦମ ଭିତରେ, ମାନେ ଗୋଟେ ଏୟାରପୋର୍ଟ ଭିତରେ ଏମିତି ସ୍ପେସ୍ କ୍ରିଏଟ୍ କରିଛନ୍ତି କି ଆପଣ ଫ୍ଲାଇଟ୍ ବି ମିସ୍ କରିବେନି, ଆପଣ ଖାଇବା ବି ବନେଇବେ। ପ୍ଲେଟ୍ସ, ଓଭେନ୍ ସବୁ ଏଠି ଅଛି। Quite interesting. ଏଠି ଫ୍ରି ସାୱାର ବି ଆପଣ ନେଇପାରିବେ। ୱାଓ, ମାନେ ଏୟାରପୋର୍ଟ ଭିତରେ ଆପଣ ଫ୍ରି ସାୱାର ବି ନେଇପାରିବେ। ଏଠି ଗୋଟେ ମ୍ୟୁଜିୟମ୍ ଅଛି। Let's enter the museum. ପେଟ୍ ମାନଙ୍କ ପାଇଁ ଗୋଟେ special room. Animal friendly country ଏଥିରୁ ଜଣାପଡ଼ୁଛି। ଦେଖିବେ ଏଠି ଇସ୍ତାମ୍ବୁଲ।
ଭାଇ, ମୁଁ ଗୋଟେ ଜିନିଷ ରିୟଲାଇଜ୍ କଲି କି ଇସ୍ତାମ୍ବୁଲ ଏୟାରପୋର୍ଟରେ you find people from all religions, creed, caste, country, ୟୁରୋପରେ ସ୍ପେଶାଲି ତାହେଲେ ଏଠି ମ୍ୟୁଜିୟମ୍ସ ବି ଅଛି।
ମ୍ୟୁଜିୟମ୍ ବି ଅଛି। ମ୍ୟୁଜିୟମ୍ ପାଇଁ ଆପଣଙ୍କୁ May ବି 13 euros pay କରିବାକୁ ପଡ଼ିବ। ତ ଯଦି ଆପଣ ମ୍ୟୁଜିୟମ୍ ବି ଦେଖିବା ପାଇଁ ଚାହୁଁଛନ୍ତି ଆଲେକ୍ଜାଣ୍ଡର ଦି ଗ୍ରେଟ୍ର, ଆପଣଙ୍କୁ ଲାଗିବ କି business, mostly it's business, because they will be gentle and they will be also, there's a poshness. But ଏଠି ଦେଶୀ ସବୁ ଟାଇପ୍ର ଲୋକ ଆପଣଙ୍କୁ ମିଳିବେ। ଲୁଙ୍ଗିରେ ବି ମୁଁ ଲୋକ ଏଠି ଦେଖିଲିଣି ଲୁଙ୍ଗିରେ। ବହୁତ ଅଲଗା ୟାର, ବହୁତ ହି ଅଲଗା ଆଟମୋସ୍ଫିୟର ଏଠି, because ଯେତେ ଆପଣ ଏସିଆକୁ ଯିବେ, ଆପଣଙ୍କର ଡ୍ରେସିଂ ସେନ୍ସ ବହୁତ ଚେଞ୍ଜ ହେଇ ଚାଲିବ। ଯେତେ ଆପଣ ୟୁରୋପ ଆସିବେ, ଯେତେ ଲେଫ୍ଟ ହ୍ୟାଣ୍ଡ ୱେଷ୍ଟର୍ଣ୍ଣ ସାଇଡ଼୍ ଆସିବେ, ସେତେ ଡିଫରେଣ୍ଟ ଟାଇପ୍ର ଲୋକ ଆପଣଙ୍କୁ ଦେଖିବାକୁ ମିଳିବେ। ଆମେ ଭାଇ ପହଞ୍ଚିଗଲୁ B15। Let's go, ଦେଖିବା କ'ଣ ହେଉଛି। ଚାଲ ପଚାରିବା ଯାଇକି। ମୋର ସିଟ୍ ନମ୍ବର ହେଲା 32F. I try to change the seat because ମୋତେ ପ୍ରାଗରେ ସେମାନେ କହିଥିଲେ କି ତୁମେ ଯଦି ସେଇଠିକି ଯାଇକି ଯଦି ତାଙ୍କୁ କହିବ, ତାହେଲେ ଆପଣଙ୍କର ସିଟ୍ ଚେଞ୍ଜ ହେଇପାରେ। ବଟ୍ ମୁଁ ଯାଇ କାଉଣ୍ଟର ଗଲାବେଳକୁ ନା ତାଙ୍କୁ ଇଂଲିଶ ଆସୁଛି, ନା ସେମାନେ କିଛି ବୁଝୁଛନ୍ତି। ଖାଲି କହୁଛନ୍ତି "Full, full, full." Ah, this is not the way to handle. At least ତୁମେ କିଛି ଏକ୍ସପ୍ଲାନେସନ୍ ତ ଦିଅ କି ମୋତେ କୁହ ମୋ ସିଟ୍ କେଉଁଠି। ବଟ୍ ମୋତେ ଲାଗୁଛି ମିଡ଼ିଲରେ ହେଇପାରେ ମୋ ସିଟ୍, ତ ସେଥିପାଇଁ ମଝିରେ ବସିବାକୁ ପଡ଼ିବ। 7:30ରେ ଗେଟ୍ ଓପେନ୍ ହେବ, ତାପରେ 8:15କୁ To Mumbai, first time after 2.5 years. ଭାଇ, ଆମ ଦେଶୀ କ୍ରାଉଡ୍ ଚେକ୍ କର। ଏଇଟା B15 to Mumbai. ବାପ ରେ ବାପ, କି crowd, my goodness. By the way, surprisingly 520ଟା seats ଅଛି ଏଇ ଏୟାରକ୍ରାଫ୍ଟରେ। ତ ଭାବନ୍ତୁ, ମାନେ ଟୋଟାଲ୍ ସିଟ୍ସ ହେଲା 522 20। ତ ଜଷ୍ଟ ଇମାଜିନ୍ କି କେତେ ବଡ଼ କ୍ରାଉଡ୍ ମୋ ପଛରେ ଅଛି। ମୋତେ ଯାଇକି ଲାଇନ୍ ଲାଷ୍ଟରୁ ଯାଇକି ଲାଗିବାକୁ ପଡ଼ିବ। All verifications done. Now it's time for Mumbai. So let's go. ତ ଭାଇ, ଏଇଟା ହେଲା ଇନ୍ ଫ୍ଲାଇଟ୍ ଏଣ୍ଟରଟେନମେଣ୍ଟ। ଦେଖିବା କ'ଣ ଅଛି କ'ଣ ନାହିଁ। Okay, to turn, please simply touch the back of the screen. Press I button. ମୋତେ କାହିଁ ଲାଗୁନି କିଛି ଚାଲିବ ବୋଲି। ନା, welcome on board. ତ ଏକ୍ସପିରିଏନ୍ସ ଠିକ୍ଠାକ୍ ଥିଲା। ଯେଉଁ ଏୟାର ହୋଷ୍ଟେସ୍ ଯିଏ ରିସିଭ୍ କରିବାକୁ ଯିଏ ଫ୍ରଣ୍ଟରେ ଯିଏ ଠିଆ ହେଇଥିଲେ, ନୋ ସ୍ମାଇଲ୍, ନଥିଙ୍ଗ, ଜଷ୍ଟ ମୁଁ ହ୍ୟାଲୋ କହିଲି, ହାଉ ଆର୍ you କହିଲି।
कृपया ध्यान दीजिए, सभी यात्रियों से निवेदन है कि वे अपने छोटे बैग्स को केवल विंडो की, क्षमा कीजिए, अपने सामने वाली सीट के नीचे ही रखें और बड़े बैग्स को केवल विंडो की तरफ वाले ओवर डेस्क में रखें। धन्यवाद। May I have your attention, please? We request all the passengers to kindly place their small bags under the seat in
ହଁ, ଦେନ୍ ମୁଁ କହୁଥିଲି କି ଆଉ ଅଦର ଏୟାର ହୋଷ୍ଟେସ୍ ବି normal behaviour, no smile, hi hello କିଛି ନାହିଁ।
Dear passengers, please do not block the aisle when stowing your hand luggage Thank you for your cooperation.
Maybe this is normal for them. But where I come from, I think ଟିକେ ତ କର୍ଟେସି ଥିବା ଦରକାର।
कृपया ध्यान दीजिए।
ଦେଖାଯାଉ କ'ଣ କେମିତି ହେଉଛି।
कृपया बिन में अपना हैंड लगेज रखते समय रास्ता ना रोकें।
ସିଟ୍ସ ଆପଣ ଦେଖିପାରୁଥିବେ। ଠିକଠାକ seats.
आपके सहयोग के लिए धन्यवाद।
ଲୋ ଫେୟାର କ୍ୟାରିୟର, ତ ଆପଣ ଏହା ହିଁ ଏକ୍ସପେକ୍ଟ କରିପାରିବେ। ମଝି ସିଟ୍ ମୋତେ ମିଳିଛି। ଚାରି ଜଣ ଆମେ ଅଛୁ, ଚାରି ଜଣଙ୍କ ଭିତରେ ମୁଁ ମଝିରେ ବସିଛି। ଠିକ୍ ଅଛି, ଦେଖାଯାଉ। 4:45 ସକାଳେ ମୁଁ ପହଞ୍ଚ।